ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗଡ଼ସନ୍ତ୍ରୀରେ ମା'ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ହୋଇଯାଇଛି। ପ୍ରଥମେ ଗ୍ରାମରେ ଗୋଟିଏ ଦିନ ମାଙ୍କ ପୂଜା ପାଳିତ ହେଉଥିବା ବେଳେ ଧୀରେ ଧୀରେ 5 ଦିନ ଧରି ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ବର୍ଷ ମା'ଲୋଭୀ ଠାକୁରାଣୀଙ୍କ ଯାତ୍ରା ସାମୂହିକ ଭାବେ ପାଳନ ହେବ। ଚଳିତ ବର୍ଷ ମନଲୋଭା ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇ ଗ୍ରାମ ଝଲସି ଉଠୁଛି। ଯାତ୍ରା କମିଟି ପକ୍ଷରୁ ଯାତ୍ରା ପଡ଼ିଆକୁ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ ଏସ୍ଡିପିଓ ରମାକାନ୍ତ ମହାଲିକ ନଜରରେ ରଖିଛନ୍ତି। ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ମାଙ୍କ ଦିଅଁଘର ତୁଳସୀପାଳ ପଞ୍ଚାୟତରୁ ଢୋଲ, ମହୁରୀ, ପାଇକ ଖେଳ, ଗୋପାଳ ଖେଳ, ବିଭିନ୍ନ ମନଲୋଭା ନାଚ, ଡିଜେ ଗୀତ ଓ ହରିବୋଲ ହୁଳହୁଳିରେ ଭକ୍ତ ମା'ଲୋଭୀ ଠାକୁରାଣୀଙ୍କୁ ଯାତ୍ରା ପଡ଼ିଆ ମନ୍ଦିରକୁ ପାଛୋଟି ଆଣିଥିଲେ। ମାଙ୍କ ଆଶୀର୍ବାଦ ନେବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସହ ବିଧାୟକ, ବିଜେପି ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପୂର୍ବତନ ବ୍ଲକ ମଣ୍ଡଳ ସଭାପତି କିଟୁ ପଣ୍ଡା ପ୍ରମୁଖ ଆସି ପହଞ୍ଚିଥିଲେ। ତେବେ ବଅଁରପାଳ ବ୍ଲକ ନିକଟସ୍ଥ ଅଞ୍ଚଳରେ ହାତୀ ଉତ୍ପାତ ରହିଥିବାରୁ ଏଥିପ୍ରତି ବିଧାୟକ ବନ ବିଭାଗ ସହ ଆଲୋଚନା କରିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ପଟ୍ଟନାୟକ। ସେହିପରି ପ୍ରତି ସନ୍ଧ୍ୟାରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଟ୍ରଷ୍ଟ ସଭାପତି ସୁନୀଲ କୁମାର ମାଝୀ କହିଛନ୍ତି।
ପବିତ୍ର ପଞ୍ଚୁକରେ ଇଏ ମା'ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଇଏ ଆମର ପାଞ୍ଚଗଡ଼ର ବିଶେଷ କରି ସନ୍ତ୍ରୀ ଆଉ ତୁଳସୀପାଳ ମା ଠାକୁରାଣୀ ଆଜି ଦିନଟି ଯାତ୍ରାରେ ଆସନ୍ତି ଏବଂ ପୂଜା ପାଆନ୍ତି। ତେଣୁ ଏ ଜାଗାକୁ ଆଜି ଦିନକୁ ସମସ୍ତେ ଆମ ଅଞ୍ଚଳର ଏବଂ ଆମ ଜିଲ୍ଲା ବାହାରୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ସମସ୍ତେ ସାମିଲ ହେବାକୁ। ମୋର ମଧ୍ୟ ସୌଭାଗ୍ୟ, ଆଜି ମୁଁ ଆସିକି ମାଆଙ୍କ ଯାତ୍ରାରେ ସାମିଲ ହେଲି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଆଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମା ବି ମୋତେ ଆଶୀର୍ବାଦ କରନ୍ତୁ ଆମ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ, ଆହୁରି ଉନ୍ନତି କରିବା ପାଇଁ। ତେଣୁ ମାଆଙ୍କର ଏଇ ଯେଉଁ ପ୍ରସିଦ୍ଧ ଯାତ୍ରା ଆପଣମାନେ ଦେଖୁଥିବେ ଯେ ବହୁତ ଜନସମାଗମ। ଇଏ କଟକରେ ବାଲିଯାତ୍ରା ଯେମିତି, ଏଠି ଗୋଟେ ଇଏ ସେଇ ଢଙ୍ଗର ଯାତ୍ରା। ତେଣୁ ମାଆଙ୍କର ଏ ପୂଜାକୁ ଯେଉଁମାନେ ଦର୍ଶନ କରିବାକୁ ମଧ୍ୟ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ମଧ୍ୟ, ମୁଁ ପୁଣି ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ, ତାଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ୟା ପରେ ମାଆଙ୍କ ଏ ପୂଜା ପରେ ଏ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଚେଷ୍ଟାରେ ଆମେ ଏବେ ଗୋଟେ 2 କୋଟି 28 ଲକ୍ଷ ଟଙ୍କାର ଗୋଟିଏ ପ୍ରୋଜେକ୍ଟ ଏବେ ଆରମ୍ଭ ହେବାକୁ ଯାଉଛି ଏ ଅଞ୍ଚଳକୁ ଆହୁରି ସୁନ୍ଦର କରିବା ପାଇଁ। ତେଣୁ ଏ ମାଆଙ୍କର ବିନା ଆଶୀର୍ବାଦ ଏ କାମ ହୁଏନି। ମୁଁ ଭାବୁଛି ମାଆଙ୍କ ଆଶୀର୍ବାଦ ଅଛି, ଆହୁରି ଆଶୀର୍ବାଦ ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଆମେ କାଣ୍ଡେଶ୍ୱର ଗ୍ରାମରୁ ଆସିଥିଲୁ। ମୋ ନାଁ ରୀନା ମହାଖୁଡ଼। ଆମେ ଆମ ସବୁ ସପରିବାର ସାଙ୍ଗ ହେଇକି ଆସିଛୁ ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯିଏ ଆସନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଛୁଆମାନଙ୍କ ପାଇଁ ମାନସିକ କରି ସମସ୍ତେ ମଧ୍ୟ ଲଣ୍ଡା ହେଇଥାନ୍ତି। ମାଆଙ୍କ ପାଖରେ ଯାହା ମାନସିକ କଲେ ବି ପୂର୍ଣ୍ଣ ହୋଇଥାଏ। ତ ମାଆଙ୍କୁ ଏତିକି କାମନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜଗତବାସୀର କଲ୍ୟାଣ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଶର୍ମିଷ୍ଠା ପ୍ରଧାନ।
କୋଉଠୁ ଆସିଥିଲେ?
ନାଲକୋରୁ।
ଆଚ୍ଛା, ମାଆଙ୍କ ଆଶୀର୍ବାଦ ପାଇଁ ଯେଉଁ ଆସିଥିଲେ, ମାଆଙ୍କ ମହିମା ବିଷୟରେ କ'ଣ କହିବେ? କ'ଣ ପାଇଁ ଆସିଥିଲେ?
ମାଆଙ୍କର ମହିମା ବହୁତ। ମୁଁ ଆଜି ମାଆଙ୍କ ପାଇଁ ମୁଁ ବହୁତ ଭଲରେ ଅଛି। ଆଜି ମୁଁ ମୋ ପୁଅକୁ ଭଲରେ ପାଇଛି। ସ୍ୱାମୀ, ପୁଅ, ପରିବାର ମୋର ସମସ୍ତେ ଭଲ ଅଛନ୍ତି। ମୁଁ ମାଆଙ୍କୁ ସଞ୍ଜ ସକାଳେ ହିଁ ଡାକେ, ସଞ୍ଜ ସକାଳେ ଡାକେ, ମୁଁ ତାଙ୍କୁ ଦେଖେ, ସେବେ ମୁଁ ମୋ ଉପରେ ସବୁବେଳେ ଆଶୀର୍ବାଦ ରଖେ।
କ'ଣ ଏମିତି ମହିମା ଥିଲା କି ମାଆଙ୍କର କ'ଣ ମାନସିକ କରିଥିଲେ ଯାହାକି ପୂରଣ ହେଇପାରିଛି ବୋଲି ଆପଣଙ୍କ ବିଶ୍ୱାସ ଅଛି?
ହଁ, ମୋ ପୁଅକୁ ମୁଁ ପାଇଛି ମାଆଙ୍କ ଯୋଗୁଁ।
କ'ଣ କହିବେ ଭକ୍ତଙ୍କର ଯେଉଁ ଆଜି ଯେଉଁ ଭକ୍ତ ଅଛନ୍ତି, ତାଙ୍କ ବିଶ୍ୱାସଟା କେମିତି କ'ଣ ଅଛି ରଖିବେ?
ମା ଆମର ମାନେ ଡାକିଲେ ଶୁଣନ୍ତି, ଡାକିଲେ ସେ ଶୁଣନ୍ତି, ଡାକିଲେ ହୁଅ କରନ୍ତି।
ମୋ ନାଁ ଲିଲି ବେହେରା, ମୋ ଘର ତୁଳସୀପାଳେ। ମାଙ୍କ ମହିମା ମହତ୍ଵ ତ ଅପାର। ମାଙ୍କର ଖାଲି ଏତିକି କହିବି, ଆମର ତୁଳସୀପାଳ ଗ୍ରାମ ଦୁଇ ଗ୍ରାମକୁ ନେଇକି ଆମ ପୂଜାଟି ଅନୁଷ୍ଠିତ ହୁଏ। ମାଙ୍କର ଯିଏ ଆସିଛି କେବେ ଖାଲି ହାତରେ ଫେରିନି। ମାଙ୍କର ଏମିତି ମହିମା। ଆମର ମୋର ବି ମୁଁ ନିଜେ ବି ନିଜ ଅଙ୍ଗେ ଲିଭେଇଛି। ବହୁତ ମାଆକୁ ଯାହା ବି ମାଗିଛି ସବୁ ଦେଇଛି। ମାଆଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ। ମାଆର ତ କେବେ ବି ଋଣ ସୁଝି ଯାଇପାରେନି। ଏତିକି ତା ବର୍ଷକୁ ଥରେ ଆସିକି ତା ଦର୍ଶନ କରିକି ତା ପାଦ ତଳେ ନମନ ହେଇକି ଯାଉ। ମୋ ବିଷୟରେ ମାଆଙ୍କୁ ମୁଁ ତ ଯାହା ବି ଆଗକି ମା ତ ଗ୍ରାମରେ ମୋତେ ବାହାଘର କଲୁ, ତ କୋଳକୁ ଆଣିଲୁ, ମୋତେ ମା ପୁଅଟିଏ ବି ଦେବି ମା ସଫଳ ହେଇଛି। ତା ମୋତେ ଦେ ପୁଅଟିଏ ବି ମୋତେ ମୋ କୋଳରେ ଦେଇଛି। ତାପରେ ମାଆକୁ ପୁଣି ମାଆର ଏତେ ଆଜ୍ଞା, ମା ମୋତେ ଝିଅଟିଏ ଦେ, ପୁଣି ମା ବି ମୋତେ ଝିଅଟିଏ ଦେଇଛି। ଯାହା ଯୋଉ ମୁହୂର୍ତ୍ତରେ ଯେମିତି ଖୋଜିଛି ମା ମୋତେ ନିଜ ଝିଅ ଭାବିକି ସବୁ ମୋ କୋଳରେ ଅଜାଡ଼ି ଦେଇଛି। ମାଆକୁ ମାଆର କଥା ଆଉ ମୁଁ କହିପାରିବିନି।
କେମିତି କ'ଣ ଚାଲିଛି ଆମର ମାଆଙ୍କ ଯାତ୍ରା?
ମାଆଙ୍କ ଯାତ୍ରା ତ ବହୁତ ସୁରୁଖୁରୁରେ ଚାଲିଛି। ଆମର ଆକ୍ଚୁଆଲି କ'ଣ କହିଲେ, ଛୋଟ ଏକ ପ୍ରୟାସ, ଆମର ଯେଉଁ ଟିମ୍ ଅଛି ତା ତରଫରୁ ଲୋକମାନଙ୍କୁ ପାଣି ଆଉ ଦହି ପାଣି ବ୍ୟବସ୍ଥା କରାହେଇଥିଲା। ତାପରେ ବି ଆମର କ'ଣ କହିଲେ, ଲୋକମାନେ ସବୁ ଅଳିଆ ଆବର୍ଜନା କରି ସବୁ ପକାଇ ଦେଇଥିଲେ ଏଇଠି। ଆମ ଟିମ୍ ଦ୍ୱାରା ସବୁ ସଫାସଫା କରାଗଲା। ବର୍ତ୍ତମାନ ମାଆଙ୍କର ପୂଜା ବି ଆମର ସୁରୁଖୁରୁରେ ଚାଲିଛି। ଆମ ଟିମ୍ ମାନେ ସମସ୍ତେ ଆମକୁ ସାଥ ଦେଇଛନ୍ତି।
ଯେଉଁ ଆମର ଭକ୍ତଗଣ ଆସୁଛନ୍ତି, ଯେଉଁ ଅପରିଷ୍କାର ବୋଲି କହିଲେ, ଏଥିରେ କ'ଣ କହିବେ ଭକ୍ତଗଣଙ୍କୁ ଯେ ଏଠି ଯେମିତି ପରିଷ୍କାର ହୋଇପାରିବ?
ମେନ୍ କଥା ହେଲା ଆମେ ନିଜେ ସଚେତନ ହେବା ଦରକାର, କାହିଁକିନା ଆମେ ଏଇଠି ଦେଖୁଛୁ ଲୋକମାନେ ନିଜେ ପାଣିଟି ପିଉଛନ୍ତି, କିନ୍ତୁ ଯଥେଷ୍ଟ ସ୍ଥାନ ଦେଲା ପରେ ବି ସେମାନେ ଇଆଡ଼େ ସିଆଡ଼େ ପକାଇ ଦେଉଛନ୍ତି। ଫାଷ୍ଟ ହେଲା ଆମ ଲୋକମାନେ ସଚେତନ ହେବା ଦରକାର, ତାପରେ ଆମ ସମାଜ ପୁରା କ୍ଲିନ୍ ହେଇପାରିବ। ଆମେ ଆଜି ପ୍ରୟାସ କରୁଛୁ ଲୋକମାନଙ୍କୁ, ଆମେ ବି ଏତିକି ଅପିଲ କରୁଛୁ କି ସମସ୍ତେ ପରିବେଶକୁ ସଫାସୁତୁରା ରଖନ୍ତୁ, ଲୋକମାନଙ୍କ ସେବା କରନ୍ତୁ ଆଉ ଆମ ପରିବେଶକୁ ସବୁବେଳେ ସଫାସୁତୁରା ରଖନ୍ତୁ।
ମାଙ୍କର ଲୋଭୀ ଠାକୁରାଣୀ ମାଙ୍କର ନାଁ ଅଛି ଏବଂ ଏଠି ବିଭିନ୍ନ ପ୍ରକାର ମାନସିକ କରୁଥିବା ବ୍ୟକ୍ତିମାନେ ଆସୁଛନ୍ତି ଏବଂ ମା ତାଙ୍କର ଗୁହାରି ଶୁଣନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି। ଏବଂ ଇଏ ଆଜିକାର ପର୍ବ ନୁହେଁ, ଇଏ ହଜାର ହଜାର ବର୍ଷ ପୂର୍ବରୁ। ଇଏ ଜଣେ ମୋ ପାଖରେ ନନା ଛିଡ଼ା ହେଇଛନ୍ତି ମଉସା, ସେ କହୁଛନ୍ତି ଯେ 50 ବର୍ଷ ହେଲାଣି ସେ ମାଆଙ୍କର ସେବା କରି ଆସୁଛନ୍ତି। ଇଏ ଏକ ଆଶ୍ଚର୍ଯ୍ୟର କଥା, ଏମିତି ବହୁ ଶ୍ରଦ୍ଧାଳୁ ଦୀର୍ଘ ଦିନ ହେଲା ଧରି ମାଆଙ୍କର ସେବା କରୁଛନ୍ତି। ଏବଂ ଏହା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଏ ଅନୁଗୁଳ ଜିଲ୍ଲା, ଏ ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ଆଶୀର୍ବାଦ ରହୁ।
କିଛି ସ୍ଥଳରେ ଭକ୍ତଙ୍କର କିଛି ଡିମାଣ୍ଡ ରହିଛି କି ହାତୀ ସମସ୍ୟା ରହୁଛି, ଯେଉଁଥିରେ ଭୟଭୀତ ଅଛନ୍ତି, ଏଥିନେଇ କ'ଣ କରାଯାଇପାରିବ ପ୍ରଶାସନ ପକ୍ଷରୁ?
ଏଠିକାର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ରେଞ୍ଜରମାନେ, DFO, forester, ଏମାନଙ୍କୁ ସେ ଆଗରୁ କହିଦେଇଛନ୍ତି ହାତୀ ବିଷୟରେ ଯେ ଆଜି ସେମାନେ ଏଇ ଆଖପାଖ ଯେଉଁ ଜଙ୍ଗଲ ଅଛି ସେମାନେ ଡ୍ୟୁଟି କରୁଛନ୍ତି ଏବଂ ହାତୀକୁ ମଧ୍ୟ ନଜର ରଖିଛନ୍ତି।
ହଁ, ଏଠି ମାଆଙ୍କର ଯେଉଁ 5 ଦିନ ଧରି ଯାତ୍ରା ହୁଏ, ଆମର ଗୋଟେ କମ୍ପଲସରି ବିଧି ଅଛି, ଲୋକ ସମାଗମ ଆପେ ଆପେ ହୁଅନ୍ତି। ପୂର୍ବରୁ ବାଉରି ବାବୁ ଯେଉଁ କହୁଥିଲେ ଯେ ଆମ ଅଞ୍ଚଳର ଝିଅମାନେ ଯେଉଁ ଗାଁରେ ଯିଏ ଯେଉଁଠି ବିବାହ କରୁ ନା କାହିଁକି, ପୁଅମାନଙ୍କର ତ ଏଠି ରହିବେ, ଏଠି ବିବାହ କରିକି ସେମାନେ, ତେଣୁ ଯାହାର ପୁଅ ଝିଅ ଯାହା ହେଉନା କାହିଁକି ସମସ୍ତେ ବାଧ୍ୟତାମୂଳକ ଏଠି ମୁଣ୍ଡନ କରିବେ। ତେଣୁ ସେଥିପାଇଁ ବହୁତ ଅଞ୍ଚଳରୁ ବହୁ ଲୋକ ଆସନ୍ତି, ଯେଉଁଥିପାଇଁ ଜନସମାଗମ ପ୍ରବଳ ହୁଏ। ତେଣୁ ଏଇ ଜନସମାଗମକୁ ଏବଂ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ପୋଲିସ ପ୍ରଶାସନ ତତ୍ପର ଅଛନ୍ତି। ତତ୍ସହିତ ଉଭୟ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ଆମର ଟ୍ରଷ୍ଟ ଅଛି, କମିଟି ଅଛି, ମ୍ୟାନେଜିଂ କମିଟି। ସେ ମ୍ୟାନେଜିଂ କମିଟି ତା'ର ଦାୟିତ୍ୱ ମଧ୍ୟ ବହନ କରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି। ସେଠି ଗୋଟେ ମରାହେଇଛି ଶେଷ ଜୀବନ ସାଥୀ, ଏଇଭଳି ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏହାକୁ ନିୟନ୍ତ୍ରଣ କରନ୍ତି। ପୋଲିସ ପ୍ରଶାସନ, ଫାୟାର ବାଲା ଅଛନ୍ତି, ସ୍ୱାସ୍ଥ୍ୟବାଲା ଅଛନ୍ତି, ସମସ୍ତେ ଏବଂ ମିଡ଼ିଆ ଭାଇମାନେ ବି ଚାରିପାଖେ ଅଛନ୍ତି ତାକୁ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ। ତତ୍ସହିତ ଆଉ ଗୋଟେ ମଧ୍ୟ ଲୋକମାନଙ୍କର ପରମ୍ପରା ବିଶ୍ୱାସ ଅଛି ଯେ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ମାଆଙ୍କ ପାଖରେ ଏତେ ସମସ୍ତେ ସମର୍ପିତ ଏବଂ ସମର୍ପିତା, ପୁରୁଷ କିମ୍ବା ନାରୀ କେହି କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବା ପାଇଁ ଚାହାନ୍ତି ନାହିଁ। ଏବଂ ତଥାପି ଯାନବାହନ ଏବଂ ଗମନାଗମନର ସୁବିଧା ପାଇଁ ଆମର ଉଭୟ ପକ୍ଷରେ ଯାତ୍ରାର ଯେଉଁ ପ୍ରବେଶ ଦ୍ୱାର ଅଛି ଆମର ଦକ୍ଷିଣ ଏବଂ ଉତ୍ତର ଦିଗରେ, ସେଠି ମୋଟର ସାଇକେଲ ଷ୍ଟାଣ୍ଡ ଅଛି, କାର୍ ଷ୍ଟାଣ୍ଡ ଅଛି, ତାଙ୍କୁ ନିଲାମ କରାହେଇଛି ଏବଂ ଯେଉଁ ନିଲାମ ନେଇଛନ୍ତି ସେଥିରେ ତା'ର ଯେଉଁ ଅର୍ଥ ଆସେ ସେଥିରେ ମନ୍ଦିରର ଉନ୍ନତିମୂଳକ କାମରେ ଲାଗେ। ତେଣୁ ସେମାନେ ବ୍ୟକ୍ତିଗତ ଭାବରେ ଯେହେତୁ ନେଇଛନ୍ତି ନିଲାମ, ତେଣୁ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ 100% ତତ୍ପର ହେଇକି ଥାଆନ୍ତି, କୌଣସି ଯେମିତି ବିଶୃଙ୍ଖଳା ନ ହେବ। ଇଏ ଗଲା କଥା। ତାପରେ ଅପରପକ୍ଷରେ ଯେଉଁମାନେ ସବୁ ଭକ୍ତ ଆସିଥାନ୍ତି, ସେମାନେ ମାର୍ଜନା ପରେ ଯେଉଁ ପ୍ରସାଦ ପାଇବେ, ସେଥିପାଇଁ ଆମର ମନ୍ଦିରରେ ଯେଉଁ ପୂଜକମାନେ ଅଛନ୍ତି, ନିୟୋଜିତ ପୂଜକ ପରମ୍ପରା କ୍ରମେ, ସେମାନେ ଯେମିତି ସମସ୍ତେ ସୁରୁଖୁରୁରେ ପ୍ରସାଦ ପାଇବେ ସେ ବ୍ୟବସ୍ଥା କରନ୍ତି। ଏବଂ ଉଭୟ ଗାଁ ତରଫରୁ, କମିଟି ତରଫରୁ ବ୍ୟାରିକେଡ଼ କରାହେଇଛି। ପୁରୁଷମାନେ ଗୋଟିଏ ଲାଇନରେ ଯିବେ, ଗୋଟିଏ ଲାଇନରେ ମହିଳାମାନେ ଯିବେ, ଯେଉଁଟା କି ଅତି ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ ମଧ୍ୟ ସହଯୋଗ କରେ ସେ ବ୍ୟାରିକେଡ଼ ଆମକୁ। ଏଇଭଳି ଭାବରେ 5 ଦିନ ଆମର ଯାତ୍ରା ଚାଲେ ଏବଂ କୌଣସି ଅସୁବିଧା କେବେ ହେଇନି ଆଜି ପର୍ଯ୍ୟନ୍ତ, କି ମାଆଙ୍କ ଆଶୀର୍ବାଦରୁ କେବେ ହେବନି ବୋଲି ଏଇ ମାନେ ଦୃଢ଼ ବିଶ୍ୱାସ ଆମର ବି ଅଛି।